ଡୁଙ୍ଗରିପାଲି ବ୍ଲକ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ଗୌତମ ସାହୁ, ନଙ୍ଗଲକଟା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକ, ସ୍ୱାଗତ ଜଣାଉଛି। ଆଜି ଆମେ LEP ପୁସ୍ତକର ସପ୍ତମ ଓ ଅଷ୍ଟମ ଶ୍ରେଣୀର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିବା। ପିଲାମାନେ, ଆମେ ଆମର ପରିବେଶରେ ବିଭିନ୍ନ ପଦାର୍ଥର ପରିବର୍ତ୍ତନ ହେଉଥିବାର ଆମେ ଦେଖିବାକୁ ପାଉଛୁ, ଯଥା ଜଳ ବାମ୍ଫ ହେବା, ଲୁହା କଣ୍ଟାରେ କଳଙ୍କି ଲାଗିବା, ବରଫ ତରଳି ଜଳରେ ପରିଣତ ହେବା, ଦୁଧ ଦହିରେ ପରିଣତ ହେବା, ମହମବତୀ ଜଳିବା, ମହମ ତରଳିବା ଇତ୍ୟାଦି ଇତ୍ୟାଦି। ଏହିସବୁ ପରିବର୍ତ୍ତନ ଗୁଡ଼ିକ ଯାହା ବି ଆମେ ଦେଖିବାକୁ ପାଉଛୁ ଏହି ପରିବେଶରେ, ସେହି ସମସ୍ତ ପରିବର୍ତ୍ତନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଏକ, ଭୌତିକ ପରିବର୍ତ୍ତନ ବା ଅସ୍ଥାୟୀ ପରିବର୍ତ୍ତନ ବା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ, ଆଉ ଦୁଇ ନମ୍ବର ରାସାୟନିକ ପରିବର୍ତ୍ତନ, ସ୍ଥାୟୀ ପରିବର୍ତ୍ତନ ବା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏଇ ଭୌତିକ ପରିବର୍ତ୍ତନରେ ପଦାର୍ଥର କେବଳ ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ ଏବଂ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ। ଅର୍ଥାତ୍ ଭୌତିକ ପରିବର୍ତ୍ତନରେ ପଦାର୍ଥର ଭୌତିକ ଗୁଣ ମାନେ ବର୍ଣ୍ଣ, ଆକାର, ଆକୃତି, ରଙ୍ଗ, ଏଇସବୁ ଭୌତିକ ଗୁଣରେ ପରିବର୍ତ୍ତନ ଘଟିଥାଏ ଏବଂ କୌଣସି ନୂତନ ପଦାର୍ଥ ମଧ୍ୟ ଉତ୍ପନ୍ନ ହୁଏ ନାହିଁ। କିନ୍ତୁ ରାସାୟନିକ ପରିବର୍ତ୍ତନରେ ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ହୋଇଥାଏ। ଏଠାରେ ଏକ ବା ଏକାଧିକ ନୂତନ ପଦାର୍ଥ ଉତ୍ପନ୍ନ ହୋଇଥାଏ, ଯେଉଁ ପଦାର୍ଥ କି ମୂଳ ପଦାର୍ଥ ଠାରୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ। ଜଳ ବରଫ ହେବା, ପୁଣି ବରଫ ଜଳରେ ପରିଣତ ହେବା, ଏ ହେଉଛି ଭୌତିକ ପରିବର୍ତ୍ତନର ଗୋଟିଏ ଉଦାହରଣ। ଦୁଇଟି କାଗଜକୁ ଆମେ ଅଠା ଦ୍ୱାରା ସଂଯୁକ୍ତ କରିବା, ଏ ହେଉଛି ମଧ୍ୟ ଭୌତିକ ପରିବର୍ତ୍ତନର ଉଦାହରଣ। ମହମବତୀ ଜଳିବା ରାସାୟନିକ ପରିବର୍ତ୍ତନର ଉଦାହରଣ, କିନ୍ତୁ ମହମ ତରଳିବା ଭୌତିକ ପରିବର୍ତ୍ତନର ଉଦାହରଣ। କାହିଁକି ନା ମହମକୁ ଉତ୍ତପ୍ତ କଲେ ତରଳିଯାଏ ଏବଂ ପୁଣି ଥଣ୍ଡା ହେଲେ କଠିନ ଅବସ୍ଥାକୁ ଚାଲିଆସେ। କାଗଜକୁ ପୋଡ଼ିବା ରାସାୟନିକ ପରିବର୍ତ୍ତନର ଉଦାହରଣ। ଆମେ ଯେଉଁ କାଗଜକୁ ପୋଡ଼ି ଦେଉଛୁ, ପୁନର୍ବାର ତାର ନିଜର ପୂର୍ବ ଅବସ୍ଥାକୁ ଫେରି ଆସିବ ନାହିଁ। ତାର ଗୁଣ, ଧର୍ମ, ବର୍ଣ୍ଣ, ଏପରିକି ଭୌତିକ ପରିବର୍ତ୍ତନ ଘଟିବ ଏବଂ ଭୌତିକ ଧର୍ମରେ ପରିବର୍ତ୍ତନ ଘଟିବ ଏବଂ ରାସାୟନିକ ଧର୍ମରେ ମଧ୍ୟ ପରିବର୍ତ୍ତନ ଘଟିବ। ତ ପିଲାମାନେ, ଭୌତିକ ପରିବର୍ତ୍ତନ ଗୁଡ଼ିକ ହେଲା ଜଳ ବରଫ ହେବା, ଜଳ ଉତ୍ତପ୍ତ ହୋଇ ବାମ୍ଫ ହେବା, ଖଣ୍ଡେ କାଠିକୁ ଭାଙ୍ଗି ଦୁଇ ଖଣ୍ଡ କରିବା, କାଗଜ ଦୁଇଟିକୁ ଅଠା ଦେଇ ଯୋଡ଼ି ଦେବା ଇତ୍ୟାଦି। ରାସାୟନିକ ପରିବର୍ତ୍ତନର ଉଦାହରଣ ହେଲା କାଠ ଜଳିବା, ଲୁହାରେ କଳଙ୍କି ଲାଗିବା, କ୍ଷୀରରୁ ଦହି ହେବା, ମହମବତୀ ଜଳିବା, ବାରୁଦ ବିସ୍ଫୋରଣ ହେବା ଇତ୍ୟାଦି ଇତ୍ୟାଦି। ଭୌତିକ ଓ ରାସାୟନିକ ପରିବର୍ତ୍ତନ ମଧ୍ୟରେ ତୁଳନା କରିବା। ଭୌତିକ ପରିବର୍ତ୍ତନ, ଏହି ପରିବର୍ତ୍ତନରେ କୌଣସି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ସମ୍ପୂର୍ଣ୍ଣ ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ଭୌତିକ ପରିବର୍ତ୍ତନରେ ପରିବର୍ତ୍ତନଟି ଅସ୍ଥାୟୀ, ଅର୍ଥାତ୍ କିଛି ସମୟ ପାଇଁ ଏହା ହୋଇଥାଏ, ସ୍ଥାୟୀ ନୁହେଁ। କିନ୍ତୁ ରାସାୟନିକ ପରିବର୍ତ୍ତନଟି ସ୍ଥାୟୀ, ସବୁଦିନ ପାଇଁ ଏହା ଘଟିଥାଏ। ଭୌତିକ ପରିବର୍ତ୍ତନ ପ୍ରତ୍ୟାବର୍ତ୍ତୀ, ନିଜର ପୂର୍ବ ଅବସ୍ଥାକୁ ଫେରିଯାଇପାରେ, କିନ୍ତୁ ରାସାୟନିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ।
ଏହି ଭୌତିକ ପରିବର୍ତ୍ତନରେ ଉତ୍ପନ୍ନ ପଦାର୍ଥର ଓଜନ, ବସ୍ତୁତ୍ୱର ହ୍ରାସ ବୃଦ୍ଧି ହୁଏ ନାହିଁ। କିନ୍ତୁ ଏହି ରାସାୟନିକ ପରିବର୍ତ୍ତନରେ ଉତ୍ପନ୍ନ ନୂତନ ପଦାର୍ଥର ଓଜନ, ବସ୍ତୁତ୍ୱ ହ୍ରାସ ବା ବୃଦ୍ଧି ହୋଇଥାଏ। ଏହି ଭୌତିକ ପରିବର୍ତ୍ତନରେ ଉତ୍ପନ୍ନ ପଦାର୍ଥର ଭୌତିକ ଧର୍ମର ପରିବର୍ତ୍ତନ ଘଟିଥାଏ, କିନ୍ତୁ ରାସାୟନିକ ପରିବର୍ତ୍ତନରେ ଉତ୍ପନ୍ନ ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଧର୍ମର ପରିବର୍ତ୍ତନ ଘଟିଥାଏ। ଏବେ ଆମେ ଦେଖିବା ରାସାୟନିକ ସମୀକରଣ କାହାକୁ କୁହାଯାଏ। ଗୋଟିଏ ରାସାୟନିକ ପ୍ରତିକ୍ରିୟାକୁ ସଂକ୍ଷେପରେ ପ୍ରତୀକ ଓ ସଂକେତ ମାଧ୍ୟମରେ ପରିପ୍ରକାଶ କରାଯାଏ। ଏହାକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାନ୍ତି, ସେମାନଙ୍କୁ ପ୍ରତିକାରକ ବୋଲି କୁହାଯାଏ। ସେହି ପ୍ରତିକ୍ରିୟାରେ ଯେଉଁ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଅନ୍ତି, ସେମାନଙ୍କୁ ଉତ୍ପାଦ ବୋଲି କୁହାଯାଏ। ଏଠି ଗୋଟିଏ ରାସାୟନିକ ସମୀକରଣ ହେଉଛି 2 Mg plus O2 is equal to 2 MgO। ଦୁଇଟି ମ୍ୟାଗ୍ନେସିୟମ୍ ପରମାଣୁ ଦୁଇଟି ଅମ୍ଳଜାନ ପରମାଣୁ ସହ ସଂଯୁକ୍ତ ହୋଇ ଦୁଇ ଗୋଟି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଅଣୁ ସୃଷ୍ଟି କରେ। ଏଠାରେ 2 Mg plus O2କୁ ଆମେ ପ୍ରତିକାରକ ବୋଲି କହିବା, ଅର୍ଥାତ୍ ମ୍ୟାଗ୍ନେସିୟମ୍ ଆଉ ଅମ୍ଳଜାନ ହେଉଛନ୍ତି ପ୍ରତିକାରକ ଆଉ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ହେଉଛି ଉତ୍ପାଦ। ଏବେ ଆମେ ଜାଣିବା ରାସାୟନିକ ସମୀକରଣ ଲେଖିବାର ନିୟମ। ଏଇ ରାସାୟନିକ ସମୀକରଣ ଲେଖିଲା ବେଳେ ଆମେ କେତେ ଗୁଡ଼ିଏ ନିୟମ ପାଳନ କରିବା ନିତାନ୍ତ ଜରୁରୀ ପଡ଼ିଥାଏ, ଆବଶ୍ୟକ ହୋଇଥାଏ। ଏକ, ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଉଥିବା ପ୍ରତିକାରକ ଓ ଉତ୍ପନ୍ନ ହେଉଥିବା ଉତ୍ପାଦ ଗୁଡ଼ିକର ପ୍ରତୀକ ଓ ସଂକେତ ଜାଣିବା ନିହାତି ଜରୁରୀ। ଅର୍ଥାତ୍ ରାସାୟନିକ ସମୀକରଣରେ ଯେଉଁ ଉତ୍ପାଦ ଏବଂ ପ୍ରତିକାରକ ଗୁଡ଼ିକ ଭାଗ ନେଉଛନ୍ତି, ସେମାନଙ୍କର ସଂକେତ ଓ ପ୍ରତୀକ ଆମକୁ ଜାଣିବାକୁ ପଡ଼ିବ, ଯାହାଫଳରେ ଆମେ ରାସାୟନିକ ସମୀକରଣଟିକୁ ଅତି ସହଜରେ ଲେଖିପାରିବା। 2 ନମ୍ବର, ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକୁ ସଂକେତ ମାଧ୍ୟମରେ ଲେଖାଯାଏ। ଏକାଧିକ ପ୍ରତିକାରକ ରହିଲେ ତାଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଥାଏ। ରାସାୟନିକ ସମୀକରଣର ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକୁ ସଂକେତ ମାଧ୍ୟମରେ ଲେଖାଯାଏ ଏବଂ ଠିକ୍ ସେହିପରି ଏକାଧିକ ଉତ୍ପାଦ ହେଲେ ମଧ୍ୟ ତାଙ୍କ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ସମୀକରଣର ପ୍ରତିକାରକ ଏବଂ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଇଥାଏ। ଏହି ସମୀକରଣଟିକୁ ପରଖ ନିରେଖ ପଦ୍ଧତି ସାହାଯ୍ୟରେ ସମତୁଲ କରାଯାଏ। ଅର୍ଥାତ୍ ବାମ ପାର୍ଶ୍ୱରେ ଥିବା ମୌଳିକର ପରମାଣୁ ସଂଖ୍ୟା ଡାହାଣ ପାର୍ଶ୍ୱରେ ଥିବା ସେଇ ନିର୍ଦ୍ଦିଷ୍ଟ ପରମାଣୁ ସଂଖ୍ୟାକୁ ସମାନ ରଖିବାକୁ ପଡ଼ିଥାଏ ଏବଂ ସମାନ ହେଲେ ପ୍ରତିକାରକ ଉତ୍ପାଦ ମଧ୍ୟରେ ସମାନ ଚିହ୍ନ ଦିଆଯାଏ। ଏହି ସମୀକରଣଟିକୁ ସମତୁଳ ସମୀକରଣ ବୋଲି କୁହାଯାଏ। ତ ପିଲାମାନେ, ଆଜି ଆମେ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ଅନେକ କିଛି ଜାଣିଲା। ବର୍ତ୍ତମାନ ଆମକୁ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର କରିବାକୁ ପଡ଼ିବ।